ମସ୍ତିଷ୍କ ମୃତ୍ୟୁ ହେବା ପରେ 15 ବର୍ଷର ଝିଅ ଦୁଇଟି କିଡନୀକୁ ଦାନ କରିଦେଲେ ପରିବାର ଲୋକେ। ଆପୋଲୋ ଏସ୍ସିବିରେ ଦୁଇ ଜଣ ରୋଗୀଙ୍କ ଶରୀରରେ ହେଲା ସଫଳ ଅସ୍ତ୍ରୋପଚାର। 2 ବର୍ଷ ପରେ କଟକ ବଡ଼ ମେଡିକାଲରେ ପୁଣି ହେଲା ଚତୁର୍ଥ ଅଙ୍ଗଦାନ। ଏମାର ମଠ ଭଙ୍ଗାଯିବାର 2 ବର୍ଷ ପରେ ଭାଙ୍ଗିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ନିଦ। ଖନନ ବେଳେ ବିରଳ ସିଂହମୂର୍ତ୍ତିର ଯାଞ୍ଚ କଲେ ସ୍ୱତନ୍ତ୍ର ଟିମ୍। ସିଂହମୂର୍ତ୍ତି ଗଙ୍ଗବଂଶ ରାଜତ୍ୱ ସମୟର ଅନୁମାନ। ପ୍ରଶ୍ନ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଥିଲା ଏଏସ୍ଆଇ? ମ୍ୟାଟ୍ରିକ୍ ପରେ ନବମ ଶ୍ରେଣୀରେ ବି ପରୀକ୍ଷା ଦେଇନାହାନ୍ତି ପ୍ରାୟ 15,000 ପିଲା। ସେପଟେ କନକ ନ୍ୟୁଜ୍ରେ ଦୁଃଖ କାହାଣୀ କହିଲେ ମ୍ୟାଟ୍ରିକ୍ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀ। କହିଲେ ପରିବାର ଚଳାଇବା ପାଇଁ ପାଠ ଛାଡ଼ି ଲାଗୁଛନ୍ତି ମଜୁରୀ। ଶଙ୍କରାଚାର୍ଯ୍ୟ ବିବାଦକୁ ନେଇ ସାମ୍ନାକୁ ଆସିଲେ ହାତୀ ଆଖଡ଼ା ମଠର ମହନ୍ତ। କହିଲେ ଅଧ୍ୟକ୍ଷାନନ୍ଦଙ୍କ ପାଖରେ ରହିଛି ଆଦି ଶଙ୍କରାଚାର୍ଯ୍ୟ ଦେଇଥିବା ସ୍ଫଟିକ ଶିବଲିଙ୍ଗ। ଗତକାଲିର ବିରୋଧକୁ ନେଇ କହିଲେ ଅରାଜକ ତତ୍ତ୍ୱ କରିଛନ୍ତି ବିରୋଧ। ନିକଟ ଭବିଷ୍ୟତରେ ପୁଣି ଏକ ମାନ୍ଦାବସ୍ଥାକୁ ନେଇ ମାଡ଼ି ଆସୁଛି ଭୟ। ପାଇକାରୀ ବଜାରରେ ମୁଦ୍ରାସ୍ଫୀତିର ନିଆଁ। 24 ବର୍ଷ ପରେ ପ୍ରଥମ ଥର ପାଇଁ 15% ଟପିଲା ମୂଲ୍ୟ ବୃଦ୍ଧି। ନିରାଶ କଲା ଏଲ୍ଆଇସି। ଷ୍ଟକ୍ ବଜାରରେ ସାମିଲ ହେବା ପରେ ପ୍ରଥମ ଦିନରେ ନିବେଶକଙ୍କ କ୍ଷତି। 7ରୁ 8% ଡିସ୍କାଉଣ୍ଟରେ ଲିଷ୍ଟ ହେଲା ସେୟାର। ବିଶେଷଜ୍ଞ କହିଲେ ଦୀର୍ଘମିଆଦୀ ନିବେଶକଙ୍କୁ ହୋଇପାରେ ଫାଇଦା। ଏବଂ ଘରକୁ ଫେରିଲେ ନିଖୋଜ ନେତା ସରୋଜ ପାଢ଼ୀ। କହିଲେ ମାନସିକ ପୂରଣ କରିବାକୁ ଯାଇଥିଲେ ତାମିଲନାଡୁର ରାମେଶ୍ୱରମ। ମୋବାଇଲ ହଜିଯିବାରୁ କରିପାରିଲେ ନାହିଁ ଯୋଗାଯୋଗ।